ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମେ ଆସିଛୁ ଯାତ୍ରା ଦେଖିବା ପାଇଁ। ଗାଁ ପାଖରେ, ଆମ ଗାଁ ପାଖରେ ହେଉଛି ଯାତ୍ରା। ତ ଆମେ ଆସିଛୁ ଯାତ୍ରା ଦେଖିବା ପାଇଁ। ଯାତ୍ରା ତୁଳସୀ ପଡ଼ିଛି। ଆମେ ବର୍ତ୍ତମାନ ପାଇଁ ସାଙ୍ଗ ପିଲା ସବୁ ଆସିଛୁ ଯାତ୍ରା ଦେଖିବା ପାଇଁ। ଦେଖନ୍ତୁ, ଆମର ଏ ଗାଁର ବଡ଼ ଭାଇ ସବୁ ଆସିଛୁ ଆମେ ଯାତ୍ରା ଦେଖିବା ପାଇଁ। ଦେଖନ୍ତୁ, ସୁନ୍ଦର ଲାଗୁଛି ଯାତ୍ରା। ତୁଳସୀ ପଡ଼ିଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଗେଟ୍। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଏଇଟା ଆମର ଗାଡ଼ି ଗ୍ୟାରେଜ ହେଇଛି। ବର୍ତ୍ତମାନ ପାଇଁ ଆମେ ଭିତରକୁ ଯିବୁ ଯାତ୍ରା ଦେଖିବା ପାଇଁ, ଅପେକ୍ଷାରେ ଅଛୁ। ସେପଟରେ ମେଲୋଡ଼ି କାର୍ଯ୍ୟକ୍ରମ ବି ଆରମ୍ଭ ହେଇଗଲାଣି। ଚାଲନ୍ତୁ ଯିବା, ବର୍ତ୍ତମାନ ପାଇଁ ଯାତ୍ରା ଦେଖିବା। ବର୍ତ୍ତମାନ ପାଇଁ ଆମେ
ଦର୍ଶକ ବନ୍ଧୁ, ଆପଣଙ୍କ 8 ବର୍ଷକୁ ଆଖି ଆଗରେ ରଖି ହଲ୍ ଭିତରେ ବସିଥିବା ସମସ୍ତ ଦର୍ଶକମାନଙ୍କୁ ପୁଣି ଥରେ ଅଭିନନ୍ଦନ ଜଣାଇ ଆରମ୍ଭ କରୁଛି ଆମର ନେକ୍ସଟ କାର୍ଯ୍ୟକ୍ରମ ଡ୍ୟାନ୍ସ ଧମାଲ।
ଏଣ୍ଟ୍ରି କରିବୁ ଯାତ୍ରା ଭିତରକୁ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ତୁଳସୀ।
ତାହେଲେ ତା ପୂର୍ବରୁ ସେଇ ଛୋଟିଆ କଥା ହେଉଛି ଯେ ଦୟାକରି ହଲ୍ ଭିତରେ କେହି ଧୂମପାନ କରନ୍ତୁ ନାହିଁ।
ଦେଖନ୍ତୁ, ପିୟୁଷ ଭାଇ ସମସ୍ତଙ୍କର।
ଦୟାକରି ହଲ୍ ଭିତରେ କେହି ଧୂମପାନ କରନ୍ତୁ ନାହିଁ, ଏଇଥିପାଇଁ ଯେ ଛୋଟ ଛୁଆ ଅଛନ୍ତି, ବୟସ୍କ ଲୋକ ଅଛନ୍ତି।
ବର୍ତ୍ତମାନ ପାଇଁ ଆମେ ଭିତରକୁ ପ୍ରବେଶ କରୁଛୁ।
ଯଦି କିଛି ଅସୁବିଧା ହୁଏ ତାହେଲେ ଆପଣମାନେ ଦାୟୀ ହେବେ। ତ ମୋ କଥା ରଖିବେ ତ? ମୋ କଥା ରଖିବେ ନା ନାହିଁ? ତମେ ଭାବୁଥିବେ ଆଜି ଲାଷ୍ଟ ନାଇଟ୍ ପାଇଁ ମାଲ ଉଡ଼ିବ। ନା ନା, ଏ ଭିତରେ ନାହିଁ। ଯାହା ହଉ, ଆଚ୍ଛା, ଆଜି ଲାଷ୍ଟ ନାଇଟ୍ ତ ମୁଁ ଚାହିଁବି ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ପ୍ରଶ୍ନଟିଏ। ପ୍ରଶ୍ନ ଏଇକି ଯେ ଦୁନିଆରେ ତିନୋଟି ଜିନିଷ ବହୁତ ଶସ୍ତାରେ ମିଳିଥାଏ, ଯିଏ କହିବ ତା ପାଇଁ ଗୋଟେ ଭାଷଣ
ଦର୍ଶକମାନେ ଆସିକି ବସିଗଲେଣି। ଲୋକ ଆଜି ବହୁତ ଫାଙ୍କା ପଡ଼ିଛି, ବହୁତ କମ ଲୋକ।
ଦୁନିଆରେ ତିନୋଟି ଜିନିଷ ବହୁତ ଶସ୍ତାରେ ମିଳିଥାଏ, କିଏ କହିବେ?
ଦେଖନ୍ତୁ,
ନାଲି ଆମ୍ବ।
ବର୍ତ୍ତମାନ ପାଇଁ ମେଲୋଡ଼ି ଆରମ୍ଭ ହେଇଯାଇଛି।
କଣ ଆସିବା ପଟି?
ଲୋକ ଆଜି ବହୁତ କମ।
ଧୋକା। କଣ ଧୋକା କହିଲେଣି? କଣ ଝିଅମାନେ କଣ ଧୋକା କହିଲେଣି? କଣ ଧୋକା ଦବ କି?
ଦେଖନ୍ତୁ,
ହଁ, ନା କରୁଛନ୍ତି ପରା।
ସୁନ୍ଦର।
ଯାହା ହଉ ଆଜ୍ଞା, ଦୁନିଆରେ ତିନୋଟି ଜିନିଷ ବହୁତ ଶସ୍ତାରେ ମିଳେ। ଫାର୍ଷ୍ଟ, ଚାଷୀ ମାନଙ୍କର ପରିଶ୍ରମ।
ଦେଖନ୍ତୁ,
ସେକେଣ୍ଡ, ନେତାମାନଙ୍କର।
ଦେଖନ୍ତୁ, ମେଲୋଡ଼ି ଆରମ୍ଭ ହେଇଗଲାଣି। ଦେଖନ୍ତୁ, ପୁରା ମସ୍ତ ମସ୍ତ ମେଲୋଡ଼ି ଚାଲିଛି।
ଅଛି। ଟୋକା ଅଛନ୍ତି ତ? ଟୋକା ପୁରା ଏନର୍ଜି ଅଛି, ଯାହା ବି ହଉ। ଆଚ୍ଛା ମ୍ୟାଡାମ, ତମେ କଣ କହୁଥିଲ ଭାଇମାନଙ୍କୁ ମୋର?
କଣ କହୁଥିଲି?
ହଁ।
ଭାଇମାନଙ୍କୁ ଏକଥା କହୁଥିଲି ଯେ ମନ୍ଦିର ପ୍ରତିଷ୍ଠା ନ ହେବା ଆଗକୁ କେବେ ଭୋଗ ଖାଇବାକୁ ମାଗିବେ।
କାହିଁ ଭୋଗ ଖାଇଲେ କି ଅସୁବିଧା କି? ଓ, ତମେ ସୁନ୍ଦରୀ ମାନେ ହେଇକି ଭୋଗ ଖାଇପାରିବ, ଆମେ ପାଇବୁନୁ କାହିଁକି? ଶୁଣ, ଯେତେ ଯାହା ହେଲେ ବି ଆଗ ଟୋକା, ତା ପଛରେ ନାରୀ।
ସତରେ ନା କଣ?
ଆଉ?
ତମେ ମତେ ଜାଣିନ, ସବୁବେଳେ ଲେଡିଜ ଫାଷ୍ଟ।
ଆଚ୍ଛା।
ଆଚ୍ଛା, ତମେ ଯୋଉ ଏକଥା କହୁଛ।
Ladies first?
ହଁ।
ଟିକେ ଆଇଲ, ପଚାର ଲେଡିଜ ମାନଙ୍କୁ କିଏ ଫାଷ୍ଟ, ଲେଡିଜ ଫାଷ୍ଟ ନା ଜେଣ୍ଟସ ଫାଷ୍ଟ?
ଏ ଶୁଣିଲ ତ?
ନା, ପଚାରିକି ବୁଝ।
ପଚାରି କଣ?
ଫାଇନାଲ ତ ଯଦି ଲେଡିଜ କଟଉ ଗୋଟେ, ଦିଟା, ତିନିଟା, ପାଞ୍ଚଟା ତାଇ ନେଇ ଆସିବ, ଟୋଟାଲ ମୁଁ ଛାଡ଼ିକି ପଳେଇବି ଟୋକା ପାଖକୁ।
ପଳେଇଯିବ ତ?
ଫାଇନାଲ ତ?
ଠିକ ଅଛି, ଯଦି ଆମେ ଲେଡିଜ ମାନେ ଫାଷ୍ଟ ଅଛୁ, ତାହେଲେ ଜୋରଦାର ତାଳି ହେଇଯାଉ। ଯାଅ ଯାଅ, ପଳେଇ ଯାଅ, ଏଠୁ ପଳେଇ ଯାଅ ଟୋଟାଲି।
ମଲେ ଆଜି ଆଉ ଫାଇନାଲ ମଲେ ଆଜି। ଆଚ୍ଛା, କିଏ ଫାଷ୍ଟ? Ladies first. ଟିକେ ମତେ କୁହନ୍ତୁ ଆଜ୍ଞା, ଅଙ୍ଗନବାଡି ଯାଇଛନ୍ତି, ସ୍କୁଲ ଯାଇଛନ୍ତି, ତ ପେନସିଲ ଆଗରେ କିଏ ବଇଛି? ପେନସିଲ ଆଗରେ କିଏ ବଇଛି? ପେନସିଲ ଆଗରେ କିଏ ବଇଛି? ଇଏ ଟୋକା ଆଗରେ, ତାପରେ ପଛରେ ଝିଅ। ଯାହା ବି ହଉ, ଏଇ ଦେଖ, ଯଦି ଆମେ ଟୋକା ମାନେ ଆଗରେ ଗୋଟେ ଜୋରଦାର ତାଳି ହେଇଯାଉ। ଗଲା। ଯାହା ବି ହଉ।
ମୁଁ ଯାହା ଦେଖୁଛି, ତମେ ଯୋଉ ଝିଅ ମାନଙ୍କ ବିଷୟରେ କହୁଛ, ଆଗ ତ ଝିଅ ମାନଙ୍କ ବିଷୟରେ ଭଲ କହୁଥିଲ, ଏବେ କାଇଁ ଏମିତି କହୁଛ?
ହଁ। ଆଚ୍ଛା।
ତମେ ଆଗ ଅପେକ୍ଷା ପୁରାପୁରି ବଦଳି ଗଲ।
ଟୋଟାଲ ଭାଇ ଝିଅ ପ୍ରେମରେ ପଡନ୍ତୁ ନାହିଁ, ଟୋଟାଲ ଭାଉଜ ପ୍ରେମ। ମଉସା ତମେ ବି କହୁଛ, ଚିନ୍ତା କର, ମଉସାର ଚିନ୍ତାଧାରା ଭାଉଜକୁ ମଉସା ଧରିଲାଣି, ଆଉ ମାଉସୀ ନାହାନ୍ତି କି? ଆଚ୍ଛା ମ୍ୟାଡାମ, କଣ କହୁଥିଲେ କୁହ, କଥା ହବା।
ମୋ କହିବାର ଅର୍ଥ ହଉଛି, ପ୍ରେମିକା ଉପରେ ଧୂଳି ପଡିଗଲେ ପ୍ରେମିକାର ଦେହ ସହେ ନା।
ହଁ। ଆଚ୍ଛା।
ପ୍ରେମିକା ଉପରେ ଧୂଳି ପଡିଗଲେ ପ୍ରେମିକର ଦେହ ସହେ ନା। ବାହାଘର ପରେ ସେଇ ପ୍ରେମିକର ଆଗ ପରି ଆଉ ଭଲ ପାଇବା ରୁହେ ନା।
ଏଇଥିପାଇଁ ଯେ ଆଜ୍ଞା, ପ୍ରେମ ସମୟରେ ଅବିଆଡି ଝିଅ ବାପ ଧନ ଖର୍ଚ୍ଚ କରନ୍ତି। ପ୍ରେମ ସମୟରେ ଅବିଆଡି ଝିଅ ବାପ ଧନ ଖର୍ଚ୍ଚ କରନ୍ତି। ସେଇ ଝିଅ ଯେବେ ବାହା ହେଇଯାଏ, ଇଏ ସ୍ୱାମୀ ପକଟରୁ ସାରନ୍ତି।
ଆଉ ତମେ ମାନେ ବାହା ହବ, ତମ ପକେଟରୁ ସାରିବୁନି କାହା ପକେଟରୁ ସାରିବୁ? ତ ତମ ପକେଟରୁ ହିଁ ସାରିବୁ। ତ ମୋ କହିବାର ଅର୍ଥ ହଉଛି, ମାର୍କେଟରୁ ମନ୍ଦିର ଯାଏ, ମାର୍କେଟରୁ ମନ୍ଦିର ଯାଏ ଏଇ ପୁଅମାନେ ଯାଉଛନ୍ତି ଆମ ପଛରେ ପଡି, କିନ୍ତୁ ଆମେ ନାରୀ ସଂସ୍କୃତିକୁ ଜାବୁଡ଼ି ଧରି ପିନ୍ଧି ବୁଲୁଛୁ ଶାଢୀ।
କଣ ପିନ୍ଧିଛ?
ଶାଢୀ ପିନ୍ଧିଛୁ, ଆସ ଦେଖିବ, ଇଆଡେ ଆସ।
ଇଆଡେ ନୁହଁ।
ଆଁ?
ଭାଇ ଦେଖ, ଗୋଟେ ଚିରା ମିରା ଫଟା ଫଟା ପିନ୍ଧିଛି, ମତେ କହୁଛି ଶାଢୀ ପିନ୍ଧିଛି। ଚିନ୍ତା କର, ଆଜିକାଲି ଇଏ ଝିଅମାନେ। କଥାରେ ଅଛି ଆଜ୍ଞା, ବିଦେଶିନୀ ମାନେ ଓଡ଼ିଶାକୁ ଆସି ମୁଣ୍ଡରେ ଓଢ଼ଣୀ ଦେଲେଣି, ବିଦେଶିନୀ ମାନେ ଓଡ଼ିଶାକୁ ଆସି ମୁଣ୍ଡରେ ଓଢ଼ଣୀ ଦେଲେଣି, ହେଲେ ଓଡ଼ିଶାର ନାରୀମାନେ ସଂସ୍କୃତି ପରମ୍ପରାକୁ ଭୁଲି ଛାତିରୁ ବଟମ ଖୋଲି ବୁଲିଲେଣି।
ଏ ମିଷ୍ଟର, ତମେ ବୋଧେ ଏବେ ଆଉ ଟିଭି କି ମୋବାଇଲ ଦେଖୁନ।
ମାନେ?
ଦେଖିଥିଲେ ଏମିତି କଥା କହିନଥାନ୍ତ। ମୋ କହିବାର ଅର୍ଥ ହଉଛି, ଜଳକୁ ବଞ୍ଚାଅ ବିଦ୍ୟୁତ ବଞ୍ଚାଅ ଘୋଷଣା କରୁଛନ୍ତି ସରକାର।
ଆଚ୍ଛା।
ଜଳକୁ ବଞ୍ଚାଅ ବିଦ୍ୟୁତ ବଞ୍ଚାଅ ଘୋଷଣା କରୁଛନ୍ତି ସରକାର। କପଡ଼ା ବଞ୍ଚିଲେ ଗରିବ ବଞ୍ଚିବ, ଦୁଃଖ ହେଇଯିବ ଦୂର।
ଇଏ ଫାଳେ କପଡ଼ା ଆଉ କାହିଁ?
ତମେ ବୁଝିପାରିଲନି, କପଡ଼ା ପୁରା ଆମେ ବଞ୍ଚଉଛୁ।
ଆଜ୍ଞା, କଥାରେ ଅଛି, 12 ହାତ ଲୁଗା ନାରୀ ଭୁଲେଇଲେ ଡ୍ରେସ ପିନ୍ଧିଲେ ଛୋଟ। 12 ହାତ ଲୁଗା ନାରୀ ଭୁଲେଇଲେ ଡ୍ରେସ ପିନ୍ଧିଲେ ଛୋଟ। କପଡ଼ା ବଞ୍ଚା ପ୍ରଚାର କରିଲେ ଦେଖି ବୁଲେଇଲେ ପେଟ।
ଏ ମିଷ୍ଟର, ଆମେ ପେଟ ଦେଖି ବୋଲା କି ଯାହା ଦେଖି ବୋଲାଉ, ତମେ ମାନେ ଯଦି ତମ ଅବସ୍ଥାରେ ଥାଆନ୍ତ, ଏମିତି ସବୁ ଆମ ଓଡ଼ିଶାରେ ଘଟଣା ଘଟିଥାନ୍ତା?
ହଁ। ମାନେ?
ମାନେ ମୋ କହିବାର ଅର୍ଥ ହଉଛି, ଆୟତ ଭିତରେ ରହିବା ଯଦି ତମଠି ଥାନ୍ତା, ଆୟତ ଭିତରେ ରହିବା ଯଦି ତମଠି ଥାନ୍ତା, ତମ ଗଣଚ କାଇଁ ଓଡ଼ିଶା ମାଟିରେ କୋଉଠି ବି ଅନାଥ ଆଶ୍ରମ ନଥାନ୍ତା।
ଆଚ୍ଛା। ଆଜ୍ଞା।
ଲଚକମଣି ଜୁରାବେଣୀ ଆଲୋ ମୋ ଜୀବନ ପିତା, ମତେ ଛାଡ଼ି ସୁନା କଲି ଜୀବନ ଗଜ ମୁକୁତା।
ଅରୁଆକୁ ଗୁଆ ଘିଅ, ଆରେ ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ମାଲିବେ ଗୁଆ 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 ଗୁଆ, ଆରେ ଗୁଆ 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 ଗୁଆ, ଆରେ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଆଲୋ ଗୁଆ ଘିଅ, ଗୁଆ ଘିଅ। ମୋ ନାଲି ଆମ୍ବ ପରି କେହି ନୁହଁ। ଓ ଆନନ୍ଦ କେବାର।
ଆଚ୍ଛା।
ଉତ୍ତରାଧିକାରୀ।
ଏ କଥା ତ କିଏ ଅସ୍ୱୀକାର କରିନାହାନ୍ତି।
କିନ୍ତୁ ଏ କାରଖାନା ସହିତ ତମମାନଙ୍କର ସମ୍ପର୍କ କଣ?
ଓ, ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି। ଭାବୁଛି ତା କ୍ଷୀର ପିଇବାଟା କେହି ଦେଖିପାରୁନାହାନ୍ତି। ହେଲେ ବିଲେଇ ଜାଣିନି ଏଇଟା ହଉଛି ତା ମୂର୍ଖତା।
ସେଇଟା ସେ ବିଲେଇର ମୂର୍ଖତା ହେଇପାରେ, ହେଲେ ସେ ଚାଲାକ କୁକୁର ନା। ସେ ଯେତେବେଳେ ଭାତ ହାଣ୍ଡି ଭିତରେ ମୁହଁ ପୁରେଇଥାଏ ନା, ସେ ବୁଝିପାରେନି ଯେ ତା ହାଣ୍ଡି ଚାଟିବା ଶବ୍ଦଟା ବାହାରେ ଅନ୍ୟମାନଙ୍କୁ ଖୁବ୍ ଜୋରରେ ଶୁଭେ ବୋଲି।
ଚାଲୁଣି ଏଇ ଛୁଞ୍ଚିକୁ ସମାଲୋଚନା କଲେ ଜଗତେ କେବଳ ଜନେ ହସିବେ ଏଇ ଦୁଇ
ଏ ଦୀକ୍ଷା, କଥା କହିଲା ବେଳେ ସୀମା ଭିତରେ ରହି କଥାବାର୍ତ୍ତା କରିବାକୁ ଚେଷ୍ଟା କର। ଯାହାକୁ ତୁ ଆକ୍ଷେପ କରି କଥା କହୁଛୁ, ସେ ତ ବଡ ଭାଇ ବୋଲି ଯେମିତି ଭୁଲି ନ ଯାଉ।
ଓ ସେଇ ବଡ଼ ପଣିଆକୁ ଆଧାର କରି ମତେ ବାପାକୁ ସନ୍ଦେହଜନକ ଭାବରେ ମାରି ଦିଆଗଲା, ମୋ ମାକୁ ବିଧବା ସଜେଇ ଦିଆଗଲା।
ଆଉ ବାପାର ମୃତ୍ୟୁର ଦୁଃଖକୁ ସହି ନପାରି କେଇଟା ଦିନ ପରେ ବୋଉ ଆମର ହାର୍ଟ ଆଟାକରେ ଜୀବନ ହାରିଲା। ବାପା ମା ଯେଉଁଠୁ ହେଇଗଲୁ ବି ଭାଇ ଭଉଣୀ ଦିଟା।
ବାସ୍ ଦୀକ୍ଷା, ବାସ୍, ଯଥେଷ୍ଟ ଅଭିନୟ କଲୁଣି ତୁ। ବାପା ଚାଲିଗଲା ପରେ କଣ ତୋ ମା ଏକ ବିଧବା ହେଇଗଲା? ମୋ ମା କଣ ବୈଧବ ଯନ୍ତ୍ରଣା ଭୋଗିନି? ମୁଁ କଣ ବାପା ଛେଉଣ୍ଡ ହେଇନି?
ତାର ଗୋଟେ ବାପାର ପୁଅ ହିସାବରେ ଅପରାଧୀକି ଧରିବା ପାଇଁ କି କି ପଦକ୍ଷେପ ନେଇଛ ତମେ?
ମୁଁ କଣ କରିଛି ନ କରିଛି ସେ କଥା ମୁଁ ଜାଣେ ଓ ମୋ ମା ଜାଣେ। ସେଥିପାଇଁ ମୁଁ କାହାକୁ କୈଫତ ଦେବା ପାଇଁ ବାଧ୍ୟ ନୁହଁ।
କୈଫତ
କୈଫତ ଦେବାକୁ ବାଧ୍ୟ ବେଦାନ୍ତ ଭାଇ, କାରଣ ବାପାଙ୍କ ମୃତ୍ୟୁ ପରେ।
ଅହଙ୍କାରୀର ଧମକକୁ ମୁଁ ଚ୍ୟାଲେଞ୍ଜ ଭାବେ ଗ୍ରହଣ କଲି। ମୁଁ କହିଦେଇ ଯାଉଛି, ମୋ ଝିଅ ସାମନ୍ତରାୟ ବଂଶରେ ବୋହୂ ହବ ହିଁ ହବ।
ଆରେ ଯା ଯା।
ବେଦାନ୍ତ, ଆକାଶରେ କଳା ମେଘ ଦେଖିଲେ ମୟୂର ନାଚେ, ଆଉ ସେ ମେଘଟା ଯେତେବେଳେ ଝଡ଼ର ରୂପ ନିଏ ଭୟଙ୍କର, ଅତି ଭୟଙ୍କର। କଣ ତୁ କହିବାକୁ ଚାହୁଁଛୁ?
ମୋ ବାହାଘର ପାଇଁ ଆପଣ ବ୍ୟସ୍ତ ହେବେନି। ମୋ ଜୀବନ ସାଥୀକୁ ବାଛି ନେଇ ସାରିଛି।
କିଏ ସେ ପିଲା?
ଆଡଭୋକେଟ ପତଞ୍ଜଳି ପାରସାଣୀଙ୍କ ପୁଅ ଶରତ ପାରସାଣୀ। ସେ ମତେ ଜୀବନ ସାଥୀ କରିବେ ବୋଲି କଥା ଦେଇ ସାରିଛି।
ଏତେ ବଡ଼ ନିଷ୍ପତ୍ତି ନେବାକୁ ତୁ ସାହସ କଲୁ କେମିତି? ତୋର ଜାଣିବୁ କାମ ମୁଁ ହେଲି।
କହିବା କଥା କହିଛି।
କହିଛୁ ତ?
ହଁ, ହେଲେ ସେ ଅଲାଜୁକିଟା କଣ ବାଧୁଛି?
ମାଟା ପରା ସବୁବେଳେ ତା ପିଲା ଛୁଆଙ୍କ ପାଖରେ ଅଲାଜୁକି।
ଦେଖନ୍ତୁ ପିୟୁଷର ମାମାଙ୍କର ଆଉ କାଳୀଙ୍କ ଅଭିନୟ।
ତା ପିଲାଙ୍କ କଥା ପୁଣି ତାକୁ ବାଧିବ କାହିଁକି?
ମା, ତମକୁ ମା କହିଲେ ମା ସତରେ କଳଙ୍କ ଲାଗେ।
ନିଜକୁ ମା ବୋଲି କହିବାକୁ ଟିକେ ଲାଜ ଲାଗୁନି?
ହଉ ହେଲା, ମାଟା ସିନା ଅଲାଜୁକି, ପର ଝିଅଟା, ହେଲେ ତମେ ଭାଇ ଭଉଣୀ ତିନି ଜଣ ପରା ଗୋଟିଏ ରକ୍ତର। ଭାଇଟାର ବାହାଘର ହଉଛି, ସେ ଜିଦ୍ ଧରି ବସିଛି, ସୁରଜ ଆଉ ଦୀକ୍ଷା ନ ଆସିବା ପର୍ଯ୍ୟନ୍ତ ମୁଁ ବାହାରକୁ ବାହାରିବିନି। ସୁରଜ, ଦୀକ୍ଷା, ଜାଣିଛ ବେଦାନ୍ତ ତା ପସନ୍ଦରେ ତମ ଦି ଜଣଙ୍କ ପାଇଁ ଡ୍ରେସ୍ ଆଣିଛି, ମୋ ହାତରେ ଦେଇ ପଠେଇଛି। ଯାଅ ଯାଅ, ଶୀଘ୍ର ପିନ୍ଧି ବାହାରି ପଡିଲ, ଶୁଭ ବେଳା ଗଡି ଯାଉଛି ପରା। ସୁରଜ, ଆରେ ନେ, ଶୀଘ୍ର ପିନ୍ଧି ବାହାରି ପଡ। ଦୀକ୍ଷା ନେଲେ ନେ, ତାକୁ ବୁଝେଇ ଦେ। ପାଗଳାଟା ପରା ଜମା ବୁଝିବନି, ଯାହା ଜିଦ୍ଦି କରିବ ଶୀଘ୍ର ବାହାରି ପଡ।
ଡ୍ରେସ୍ ଦେଖାଉଛୁ ଡ୍ରେସ୍, ଆମେ ଯେମିତି ଆଗରୁ।
ଦେଖନ୍ତୁ ବୁଲି ପଣ୍ଡା ଆଉ ଅଭିନୟ।
ଏଇ, ତୋ ନାଁ କଣ ର?
ମୋ ନାଁଟା ଟିପି ଟିପି।
ଟିପି ଟିପି। ବର୍ଷା କରିପାରିବୁ? ଏଇ ଆର ଜମା ହଉନେଇ, ଆ ଟିକେ ହଲେଇ ଟିକେ ଦେଖେଇ ଦେନି ହଲା।
ପବନା, ଏ ପବନା, ନା କଣ କରିବି? ଏ ଡାହାଣୀ ପବନ କେମିତି ବଞ୍ଚେଇବା?
ଇରେ, ମୁଁ ବଙ୍କା ହେଇଗଲି, ମତେ ଛାଡ଼ିଦେ ରେ, ମୋ ପେଣ୍ଟ।
ୟାକୁ ଗୋଟେ
ମତେ ଛାଡ଼େ, ମୁଁ ଆଇସ୍କ୍ରିମ ଖାଇକି ଆସେ ର।
ଏଇ, ଆରେ ଜଗଣି ଖାଇ ତାକୁ ଛାଡ଼ିଦେ।
ମୋ ତଣ୍ଟି ଶୁଖିଯାଉଛି, ମୁଁ ଆଇସ୍କ୍ରିମ ଖାଇକି ଆସେ ର। ବେ, ବାଳ ଛାଡ଼ି ଦେଇଗଲା ଅଧା ବାଟରେ।
ପବନା।
କଣ ବେ?
ଇଏ କଣ ସବୁ ଯାକ ଉପୁଡ଼ିଗଲା।
ବେ, ସେଟା ଶୁଣିଆ ବାସୁଛି ନା ଭଲ ବାସୁଛି?
ଗ୍ୟାସ୍ ହଉଛି।
ବେ, ସେଟା ସ୍ତ୍ରୀ ଲୋକଟା ନୁହଁ ବେ।
ଆଉ?
ବେ, ସେଟା ହଉଛି ଅଧା ଅଣ୍ଡିରା ଅଧା ମାଇ।
ଅଧା ଅଣ୍ଡିରା ଅଧା ମାଇ, ସେ କଣ?
ଆଁ? ସିଏ କଣ ବେ? ଏଟା ମାଇଚିଆ ବା।
ମାଇଚା?
ଆଉ?
ରେ, ଏମାନେ ବି ଏଠିକି ଆସନ୍ତି ନା?
ସମସ୍ତେ ଆସନ୍ତି।
ମରଣ ହଉନି ଅଳପ ଶାଢୀ ଜଗଣି ଖାଇ ଛାତରେ ଖାଇ ବଜାର ବୁଲି ବାହାର ବୁଲି କଳଙ୍କିରି ମରି ଯାଉନ।
ବାହୁବଳ ଦେଖାଉଛୁ, ବାହୁବଳି।
You bloody bitch!
Piyush ଭାଇଙ୍କ ଖଳନାୟକ।
ଯାଦବ କିଏ ତମ ଧମକକୁ ଖାତିର କରିଛି? ଏ ଇନ୍ସପେକ୍ଟର ସତ୍ୟ ସିଂ ତା ଜୀବନରେ କେବେ ଭୁଲ କରିବା ଶିଖିନି।
ଦେଖନ୍ତୁ, ପୁରା ସବୁ ଖାଇଗଲେଣି।
ଦରକାର ପଡ଼ିଲେ ଏ ବର୍ଦ୍ଦିର ଫୋପାଡ଼ି ଦେବା ପାଇଁ ମତେ 5 ମିନିଟ୍ ବି ସମୟ ଲାଗିବ।
ବର୍ତ୍ତମାନ ଆମ ଘରକୁ ଯିବୁ।
ସାବାସ ସତ୍ୟ, ସାବାସ।
ବହୁତ ଲେଟ୍ ହେଇଗଲାଣି, 3ଟା ବାଜିଗଲାଣି।
ତମ ଭିତରେ
ଆମେ ବର୍ତ୍ତମାନ ଆମେ ଘରକୁ ବାହାରିଛୁ।
ମତେ ଲାଗୁଛି ଏ ଦୁନିଆରେ ମୋ ଶ୍ରେଷ୍ଠ ଭାଗ୍ୟବତୀ। ଆମ ପ୍ରେମ, ଆମ ଭଲ ପାଇବାକୁ ସମର୍ଥନ ଜଣାଇ ତମେ ଆଜି ସେଗୁଡ଼ାକ।